ଯୁଦ୍ଧ ଯୋଗୁଁ ଘନେଇଲା ଏଲପିଜି ସଙ୍କଟ। ହୋଟେଲ, ରେଷ୍ଟୁରାଣ୍ଟ, ଖାଦ୍ୟ ବିକ୍ରେତା, ଅଟୋ ରିକ୍ସା ଚଳାଚଳ ପ୍ରଭାବିତ। ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱର, ଜୟପୁର, ସାଲେପୁର, ବାଲେଶ୍ୱର ସବୁଠି ଅବସ୍ଥା ସମାନ। ବିତରକ କହିଲେ ଘରୋଇ ସିଲିଣ୍ଡରରେ କୌଣସି ଅଭାବ ନାହିଁ, କେବଳ ବନ୍ଦ ଅଛି ବ୍ୟବସାୟିକ ସିଲିଣ୍ଡର ସପ୍ଲାଇ। ପରିସ୍ଥିତିକୁ ଦେଖି ଭୁବନେଶ୍ୱରରେ କାଠ କୋଇଲା ଉପରେ କଟକଣା କୋହଳ କରିପାରେ ବିଏମସି। ବିଜେପିରେ ସାମିଲ ହେଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ପଦ୍ମ ଧରିବା ପରେ ଓଗାଳିଲେ ବିଷ। ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗ ଉଠାଇ ନବୀନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ। କହିଲେ ନବୀନଙ୍କ ବୟସ ହୋଇଗଲାଣି, ବିଜେଡି ଦିଶାହୀନ। ରାଜ୍ୟସଭା ନିର୍ବାଚନକୁ ନେଇ ବିଚଳିତ ବିଜେଡି ସୁପ୍ରିମୋ। ଘାରିଛି କ୍ରସ୍ ଭୋଟିଂ ଭୟ। ସନ୍ଦେହ ଘେରରେ ବିଜେଡି ବିଧାୟକଙ୍କ ଗତିବିଧି। ଦଳର ବିଧାୟକଙ୍କ ଉପରେ ନଜର ରଖିବାକୁ ନବୀନଙ୍କ ନିର୍ଦ୍ଦେଶ। ପ୍ରତିଜ୍ଞା କରାଇ ଅଜ୍ଞାତ ସ୍ଥାନରେ ନେଇ ରଖିବାକୁ ଯୋଜନା। ସୁବାସିନୀଙ୍କ ଅନୁପସ୍ଥିତି କ୍ରସ୍ ଭୋଟିଂ ଚର୍ଚ୍ଚାକୁ ଦେଲା ବଳ। ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ଷ୍ଟ୍ରେଟ୍ ଅଫ୍ ହରମୁଜରେ ତିନୋଟି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ। ଇରାନର 16ଟି ଜାହାଜ ଧ୍ୱଂସ କରାଯାଇଥିବା ଆମେରିକାର ଦାବି। ଇରାନ ପକ୍ଷରୁ ସାଉଦି ଆରବ, କୁଏତ ଓ ୟୁଏଇ ଉପରେ ରକେଟ ଆକ୍ରମଣ। ଇରାନର ଟାର୍ଗେଟରେ ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀ। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ। ଅମିତ ଶାହ କହିଲା ଅନାସ୍ଥା ପ୍ରସ୍ତାବ ଦୁର୍ଭାଗ୍ୟଜନକ। ଦେଶ ଏଭଳି ଦାୟିତ୍ୱହୀନ ବିରୋଧୀ ପୂର୍ବରୁ କେବେ ଦେଖିନଥିଲା। ଗୃହରେ ରାହୁଲଙ୍କ ଉପସ୍ଥାନ କମ୍ ରହୁଛି। ମନମାନି କଲେ ଦଣ୍ଡ ପାଇଲେ ଜଗତସିଂହପୁର ଜିଲ୍ଲାରେ 69 ନୋଡାଲ ଅଫିସରଙ୍କ ବନ୍ଦ ହେଲା ଦରମା। ଧାନ କିଣା ବେଳେ ଅନୁପସ୍ଥିତି ରହିବାରୁ ହେଲା କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। 13 ବର୍ଷର ଯନ୍ତ୍ରଣାରୁ ହରିଶ ରାଣାଙ୍କୁ ମିଳିବ ମୁକ୍ତି। ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି। କହିଲେ ସମ୍ମାନର ସହ ମୃତ୍ୟୁ ମଧ୍ୟ ଜୀବନ ଅଧିକାର ଏକ ଅଂଶ। 2013ରେ ଦୁର୍ଘଟଣା ପରଠାରୁ ନିଷ୍କ୍ରିୟ ଅବସ୍ଥାରେ ଜୀବନ ବିତାଉଛନ୍ତି ହରିଶ। ଚିକିତ୍ସା ସତ୍ତ୍ୱେ ସୁଧୁରୁନି ସ୍ୱାସ୍ଥ୍ୟାବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।